ଭାରତ ଶ୍ରୀଲଙ୍କା ବିପକ୍ଷରେ ଖେଳିବାକୁ ଥିବା ଦିନିକିଆ ସିରିଜ୍ ବିଳମ୍ବରେ ଆରମ୍ଭ ହେବ। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଦୁଇ ଜଣ ଷ୍ଟାଫ୍ କରୋନା ଆକ୍ରାନ୍ତ ହେବା ପରେ ଶ୍ରୀଲଙ୍କା ବୋର୍ଡ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ ଜୁଲାଇ 13ରୁ ଦିନିକିଆ ସିରିଜ୍ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ନୂଆ ସୂଚୀ ଅନୁସାରେ ପ୍ରଥମ ଦିନିକିଆ ମ୍ୟାଚ୍ ଜୁଲାଇ 17ରେ ଖେଳାଯିବ। ଶ୍ରୀଲଙ୍କାର ବ୍ୟାଟିଂ କୋଚ୍ ଗ୍ରାଣ୍ଟ ଫ୍ଲାୱାର ଓ data analyst GT Niroshan corona positive ଚିହ୍ନଟ ହୋଇଛନ୍ତି। ଆସନ୍ତା ସୋମବାର ଶ୍ରୀଲଙ୍କା ଟିମ୍ର ସବୁ ଖେଳାଳି ଓ ଷ୍ଟାଫ୍ଙ୍କର RTPCR test କରାଯିବ। ଯଦି ସମସ୍ତେ ନେଗେଟିଭ୍ ହୁଅନ୍ତି, ତେବେ ଖେଳାଳିମାନେ ବାୟୋ ବବଲରେ ରହି ମ୍ୟାଚ୍ ଖେଳିବେ। ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆ ତିନିଟି ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। ନିୟମିତ ଅଧିନାୟକ ରହୁଥିବା ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଶିଖର ଧୱନ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଥିବା ବେଳେ ରାହୁଲ ଦ୍ରାବିଡ କୋଚ୍ ରହିଛନ୍ତି। ଭାରତ ଶ୍ରୀଲଙ୍କା ବିପକ୍ଷରେ ଖେଳିବାକୁ ଥିବା ଦିନିକିଆ ସିରିଜ୍ ବିଳମ୍ବରେ ଆରମ୍ଭ ହେବ। ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଦୁଇ ଜଣ ଷ୍ଟାଫ୍ କରୋନା ଆକ୍ରାନ୍ତ ହେବା ପରେ ଶ୍ରୀଲଙ୍କା ବୋର୍ଡ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ ଜୁଲାଇ 13ରୁ ଦିନିକିଆ ସିରିଜ୍ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ନୂଆ ସୂଚୀ ଅନୁସାରେ ପ୍ରଥମ ଦିନିକିଆ ମ୍ୟାଚ୍ ଜୁଲାଇ 17ରେ ଖେଳାଯିବ। ଶ୍ରୀଲଙ୍କାର ବ୍ୟାଟିଂ କୋଚ୍ ଗ୍ରାଣ୍ଟ ଫ୍ଲାୱାର ଓ data analyst GT Niroshan corona positive ଚିହ୍ନଟ ହୋଇଛନ୍ତି। ଆସନ୍ତା ସୋମବାର ଶ୍ରୀଲଙ୍କା ଟିମ୍ର ସବୁ ଖେଳାଳି ଓ ଷ୍ଟାଫ୍ଙ୍କର RTPCR test କରାଯିବ। ଯଦି ସମସ୍ତେ ନେଗେଟିଭ୍ ହୁଅନ୍ତି, ତେବେ ଖେଳାଳିମାନେ ବାୟୋ ବବଲରେ ରହି ମ୍ୟାଚ୍ ଖେଳିବେ। ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆ ତିନିଟି ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବ। ନିୟମିତ ଅଧିନାୟକ ରହୁଥିବା ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଶିଖର ଧୱନ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଥିବା ବେଳେ ରାହୁଲ ଦ୍ରାବିଡ କୋଚ୍ ରହିଛନ୍ତି।